13ରୁ 15ଟା ଜିଲ୍ଲାରେ ବନ୍ୟା ପ୍ରଭାବିତ ହୋଇଛି ଏବଂ ପ୍ରାୟ ପାଖାପାଖି 30,000 ହେକ୍ଟର ଜମି ଜଳରେ ବୁଡ଼ିକି ରହିଛି ଏବଂ ସରକାର ଆଜି କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କର କଥା ସରକାର ବୁଝିପାରିଲା ନାହିଁ ଏବଂ ଯେଉଁ କଥା ନେଇକି ଆମେ ସବୁବେଳେ ସରକାରଙ୍କ ପାଖରେ କଥା ରଖୁ ଯେ ଯଦି ଆମ ଓଡ଼ିଶା ହେଉଛି ଚାଷୀର ରାଜ୍ୟ ଏବଂ ଯେଉଁଠି ଓଡ଼ିଶା ଚାଷୀ ହେଉଛି ରାଜ୍ୟର ମେରୁଦଣ୍ଡ, ତାହେଲେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ସୃଷ୍ଟି ପାଇଁ ସରକାର ହିଁ କେବଳ ଦାୟୀ। ପ୍ରଥମ କଥା ହେଉଛି, ଯେଉଁ କଥା ପଞ୍ଜୀକରଣ ବ୍ୟବସ୍ଥା ସରକାର ଜୁଲାଇ 15 ତାରିଖରୁ ଆରମ୍ଭ କରିବା କଥା, ଆଜି ସେ ଅଗଷ୍ଟ 6 ତାରିଖରୁ ଆରମ୍ଭ କରୁଛି, ପୁଣି ଅଗଷ୍ଟ 30ରେ ଏହାକୁ ସରିଯିବ। ତେଣୁ ଗୋଟେ 20 ଦିନ ବିଳମ୍ବରେ ଏମାନେ ପ୍ରଥମତଃ ଆରମ୍ଭ କଲେ। ଦ୍ୱିତୀୟ କଥା, ପଞ୍ଜୀକରଣ ବ୍ୟବସ୍ଥାରେ ଏଭଳି ଭାବେ ଜଟିଳୀକରଣ କରିଛନ୍ତି, ଯେଉଁଥିରେ ଧର ମୋ ବାପା ଜେଜେଙ୍କ ନାଁରେ ଜମି ଅଛି, ମୁଁ ବର୍ତ୍ତମାନ ସେ ପଞ୍ଜୀକରଣ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବି ନାହିଁ। ଆଉ ସବୁଠାରୁ ବଡ଼ ଦୁଃଖର କଥା, ଆମ ରାଜ୍ୟରେ 52% ଚାଷୀ ହେଉଛନ୍ତି ଭାଗ ଚାଷୀ ଏବଂ ଏହି ପଞ୍ଜୀକରଣ ବ୍ୟବସ୍ଥା ଯେଉଁ ନୂଆ ଆଣିଛନ୍ତି ସେମାନେ, ଏଥିରେ ଭାଗ ଚାଷୀ, ନାମମାତ୍ର ଚାଷୀ ଅନ୍ତର୍ଭୁକ୍ତ ହେଉନାହାନ୍ତି। କାହିଁକି ହେଉନାହାନ୍ତି ନା, ଏଥିରେ ସେମାନେ ନିୟମ କରିଛନ୍ତି, ଯେଉଁ ଭାଗ ଚାଷୀମାନେ ରହିଲେ, ଯିଏ ଜମି ମାଲିକ ଅଛି ସେ ବାୟୋମେଟ୍ରିକାଲି ସେଠି ଯାଇକି ରହିବ ଏବଂ ଫଟୋ ତାର ଉଠିବ। ଆପଣମାନେ କୁହନ୍ତୁ, କେଉଁ ମାଲିକ ଯାଇକି ଫଟୋ ଉଠାଇବ, ବାୟୋମେଟ୍ରିକ୍ ଦେବ? କିଏ କୁଆଡ଼େ ମାଲିକ ରହୁଛନ୍ତି, ସେ ଭାଗ ଚାଷୀଟି ତେଣୁ ଏ ପଞ୍ଜୀକରଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଭୁକ୍ତ ହୋଇପାରୁନି। ତେଣୁ 52% ଚାଷୀଙ୍କର ଯଦି ଭାଗ୍ୟ ଏଇଭଳି ହେବ, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ହଟାନ୍ତୁ, ସମସ୍ତ ଚାଷୀମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା। ଆଉ ଗୋଟିଏ କଥା, ଏ ଯେଉଁ ଧାନଟି ଅମଳ ହେଉଛି, କେଉଁ କମ୍ପାନୀରୁ ତ ଅମଳ ହେଇକି ଆସୁନି କି କୌଣସି ଫ୍ୟାକ୍ଟ୍ରି ତ ଆସୁନି, ସେଇ ଚାଷରୁ ଅମଳ ହେଉଛି ବା ବିଲରୁ ଅମଳ ହେଉଛି। ବିଲରୁ ଅମଳ କରୁଥିବା ଲୋକଟି ହେଉଛି ଚାଷୀ। ଯଦି ସବୁ କଥା ସେଇ ବିଲରୁ ଅମଳ କରୁଥିବା ଲୋକଟା ଚାଷୀ, ତାହେଲେ ଚାଷୀକୁ କାହିଁକି ଏସବୁ ଜିନିଷରୁ ମାନେ ହଜାର ଥର ତାଙ୍କୁ କାହିଁକି ଏତେ ପରୀକ୍ଷା ଦେବାକୁ ପଡ଼ୁଛି? ଆପଣ ବାରମ୍ବାର ଗୋଟେ ଚାଷୀ କାହିଁକି ସବୁବେଳେ ପଞ୍ଜୀକରଣ କରିବ? ଗୋଟିଏ ଥର ପଞ୍ଜୀକରଣ କଲେ ସରକାର ପାଖେ ଡାଟା ରହୁଛି। ତେଣୁ ଏହା ଦ୍ୱାରା ଚାଷୀମାନଙ୍କୁ ଗୋଟେ ମାନସିକ ଯନ୍ତ୍ରଣା ଦିଆଯାଉଛି, ଯାହାଫଳରେ ଚାଷୀମାନେ ଚାଷ ଛାଡ଼ିବେ, ଦାଦନ ଯିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଆପଣମାନେ ଦେଖୁଥିବେ ଯେ ସାରର ସଙ୍କଟ। ଯେଉଁ ସମୟରେ ଆପଣ ଦେଖୁଥିବେ ବର୍ତ୍ତମାନ ସାର ଆମକୁ ୟୁରିଆ ସାର 266 ଟଙ୍କା 50 ପଇସାରେ ମିଳୁଥିଲା, ଆଜି ସାର କେଉଁଠି 700 ଟଙ୍କା, କେଉଁଠି 800 ଟଙ୍କା, କେଉଁ ଜାଗାରେ କଳା ବେପାରରେ ବିକିଲେଣି। ଆପଣମାନେ ଜାଣୁଥିବେ ଯେ ସ୍ୱୟଂ କୃଷି ମନ୍ତ୍ରୀଙ୍କ ଘର ସାମ୍ନାରୁ କଳା ବଜାରୀ କରୁଥିବା ପ୍ୟାକ୍ସର ଯିଏ ସେକ୍ରେଟାରୀ ଅଛନ୍ତି ତାକୁ ଧରାହେଇଛି ଯେ 22 ଲକ୍ଷ ଟଙ୍କାରେ ହେରାଫେରି କରିଛନ୍ତି। ତେଣୁ ଯଦି ଏଠି ବାଡ଼ ଯଦି ଫସଲ ଖାଇବ, ତାହେଲେ କାହାକୁ ରଖିବା? ଯଦି ଏ ସରକାରୀ ବ୍ୟବସ୍ଥା ଚାଷୀମାନଙ୍କୁ ମାରିବ, ତାହେଲେ ଚାଷୀମାନେ କିଭଳି ଭାବରେ ଉନ୍ନତି କରିବେ? ଇଏ
ସବୁ ଜିଲ୍ଲାରୁ ପ୍ରତିନିଧିମାନଙ୍କୁ ଡାକିକି ଗୋଟେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶାର ଗୋଟେ ମିଟିଂ କରାହେଇଥିଲା ଆଉ ସାମ୍ବାଦିକ ସମ୍ମିଳନୀ ଏବେ କରାହେଇଥିଲା। ଏଥିରେ ଆମେ ସରକାରକେ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଯେନ୍ ଏଗ୍ରିଷ୍ଟାକ୍ ନାଁରେ ଯେନ୍ ଚାଷୀଙ୍କୁ ହଇରାଣ କରବାର ବୁଦ୍ଧି କରୁଛନ୍, ଗତ ବର୍ଷ ବି ସେଇ ଏଗ୍ରିଷ୍ଟାକ୍ ନାଁରେ ହଇରାଣ କଲେ, ଯେନ୍ଟାକି ନିଜ ନାଁରେ ଜମି ଥିଲେ ଯେ ଏଗ୍ରିଷ୍ଟାକ୍ ଆଇଡି ଜଣେ ବନେଇ ପାରବା। ତ ସେଥିର୍ ଲାଗି ଏବେ ତକ୍ ରାଜ୍ୟ ସରକାର ସେଟଲମେଣ୍ଟ ନି କରବାର୍ ତେଲ, ନିଜ ନିଜ ନାଁରେ ଜମି ନି ହେବାର୍ ତେଲ। ଦେଖୁନ୍, ମୋର ନିଜର ଜମିଟା ମୋର ବାପାଙ୍କର ତାଙ୍କର ଅଜା ନାଁରେ ଅଛି, ତ ମୁଇଁ ଚାଷ କେନ୍ତା କରମି? ସେ ତାଙ୍କର ମୋର ଅଜାଙ୍କର ତାଙ୍କର ଡେଥ୍ ହେଇଗଲାନ, ତାଙ୍କର ବାପାଙ୍କ ଡେଥ୍ ହେଇଗଲାନ। ତ ଏନ୍ତା କରି ଓଡ଼ିଶାରେ ପାଖାପାଖି 50% ଏବଭ ଜମି ବସିକି ରହିଛେ, ଯେନ୍ଟାକି ନିଜ ନାଁରେ ଜମି ନେଇ ପାରବା। ତ ସେନ ଚାଷୀମାନେ ପଞ୍ଜୀକରଣ କେନ୍ତାରେ କରିବେ ଆଉ ସେମାନେ ଧାନ କେନ୍ତାରେ ବିକିବେ? ଏଇ ପ୍ରକାର ମାନେ ଜିନିଷରେ ଯଦି ପଞ୍ଜୀକରଣରେ ଯଦି ଚାଷୀ ଅଟକି ଯିବା ବୋଲେ ଧାନ ବିକି ନି ପାରେ ଏକା। ତ ଏଇଟା ସିଧା ସିଧା କହିବାର୍କେ ଗଲେ ବେପାରୀମାନଙ୍କୁ, ବ୍ୟବସାୟୀମାନଙ୍କୁ ସୁହାଲା ଭଳିଆ ହଉଛେ, ଯେନ୍ଟାକି ଚାଷୀ କଲା ମାନେ ବାହାରେ ବିକବା ଯେନ୍ତା ତାକେ ବାଧ୍ୟ କରାହେବା ବୋଲି ରାଜ୍ୟ ସରକାର କହୁଛନ୍। ଆଉ ତାର ସାଙ୍ଗେ ଦେଖୁନ୍, ଯେହେତୁ ମୁଇଁ କୃଷିମନ୍ତ୍ରୀଙ୍କ ଜିଲ୍ଲାରୁ ଆଉଛେ, ବିଲଙ୍ଗ କରୁଛେ, ତ ସେନ ତାଙ୍କର ଘର ସାମ୍ନାରେ କୃଷିମନ୍ତ୍ରୀଙ୍କ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେ ଯେ ତାଙ୍କର ଘର ସାମ୍ନାରେ ୟୁରିଆ ସାର, ଡିଏପି ସାର ଉଚ୍ଚା ଦରରେ ବିକ୍ରି ହେଉଛେ, କଲା ବଜାରୀ ହେଉଛେ। ତାଙ୍କ ସେ ଭୁବନେଶ୍ୱର ରହିକିରି ନି ରହୁନ୍, ସେ କମ୍ ସେ କମ୍ ତାଙ୍କର ଏରିଆର ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ, ଯେହେତୁ ଗୋଟେ ଓଡ଼ିଶାର ଚାଷୀ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍, କୃଷି ବିଭାଗର ଦାୟିତ୍ୱ ଦେଇଛନ୍ ଆଉ କୃଷି ଚାଷୀମାନଙ୍କର କଥା ଶୁଣବା ଲାଗି ତାଙ୍କୁ ସେନ ବସା ହେଇଛେ। ତ ସେ ଇମିଡ଼ିଏଟ୍ ଯେନ୍ ଯେନ୍ ବେପାରୀମାନେ, ବ୍ୟବସାୟୀମାନେ ଯଦି ଚାଷୀମାନଙ୍କୁ ଶୋଷଣ କରୁଛନ୍, ଉଚ୍ଚା ଦର ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ତୁରନ୍ତ କରୁନ୍। ନଚେତ୍ ପ୍ରତ୍ୟେକ ବର୍ଷ ଏଇଭଳିଆ ଚାଷୀମାନେ ଶୋଷଣ ହେଉଥିବେ ଆଉ ଚାଷୀମାନେ ଶୋଷଣ ହେଇଗଲେ ଏଇ ହଇରାଣ ହେବାରଟା ଚାଷୀମାନଙ୍କୁ ସୁହାବାରନି। ଯଦି ଆମର କଥା ଯଦି ଆପଣମାନେ କହୁଛୁ, ଆମେ ଯଦି ନି ଶୁଣିଲେ ଆମେ ଆଗାମୀ ଦିନେ, ଏଇଟା ତ କିଛି ନି ଦେଇ ଲୋକ, ଏଇଟା ଖାଲି ଆମର ଯେନ୍ କର୍ମୀମାନଙ୍କୁ ଡାକିକିରି ଆମେ କଥା ହେଇଥିଲୁ। ଆଗାମୀ ଦିନେ ଭୁବନେଶ୍ୱରରେ ତାଙ୍କର ଘରରେ, କୃଷି ଭବନରେ ଆଉ ବିଧାନସଭାରେ ଚାଷୀମାନଙ୍କର ତାଙ୍କର ଦମ ଦେଖିବେ।
ନିମାଇ ରାୟ, ରାଜ୍ୟ ସହସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆମେ ଯେଉଁ ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ କରୁଛୁ, ପ୍ରଥମ ଦାବି ହେଉଛି ଯେ ଧାନ ମଣ୍ଡିରେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ, ତାହା ସ୍ୱଚ୍ଛ ରଖାଯାଉ। ଓଡ଼ିଶାର ସମସ୍ତ ଚାଷୀ ଯେଉଁମାନେ ଧାନ ଉତ୍ପାଦନ କରୁଛନ୍ତି, ହୁଏତ ଜମି ମାଲିକ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ ବା ପଦର ଚାଷୀ ହୁଅନ୍ତୁ, ସମସ୍ତେ କେମିତି ସମସ୍ତ ଧାନ ବିକ୍ରି ହୋଇପାରିବ, ସରକାର ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟ କଥା ହେଲା, ସାର ଯେଉଁ କଳାବଜାରୀ ହେଉଛି ତାକୁ ରୋକାଯାଉ ଏବଂ ସବୁ ଚାଷୀଙ୍କ ପାଖରେ ଗୋଟିଏ ସପ୍ତାହ ଭିତରେ ଠିକ୍ ମୂଲ୍ୟରେ ସାର ପହଞ୍ଚୁ। ତୃତୀୟ ଦାବି ହେଉଛି ଯେ ବିଜେପି ସରକାର ଯେଉଁ ବିରୋଧ କରି ଦାବି ରଖି ଆସୁଥିଲା ଅତୀତ ଦିନମାନଙ୍କରେ, ଚାଷୀଙ୍କ ଋଣ ଛାଡ଼ ହେଉ, ସେହି ପରିପ୍ରେକ୍ଷୀରେ ଯେହେତୁ ବିଜେପି ଆଜି ଶାସନରେ ଅଛି, ତ ଓଡ଼ିଶା ଯେଉଁ କୃଷି ଋଣ ହାରାହାରି 25,000 କୋଟି ଟଙ୍କା ଯେଉଁ କୃଷି ଋଣ ରହିଛି, ତାକୁ ତୁରନ୍ତ ଛାଡ଼ କରାଯାଉ। ଚତୁର୍ଥ ଦାବି ହେଉଛି, ଯେଉଁ ଧାନ ଯେଉଁ ଫସଲ ନଷ୍ଟ ହାନି, ଯେଉଁ ଫସଲ ହାନିଜନିତ କ୍ଷତି ଯେଉଁଟା ଦିଆଯାଏ, ଇନପୁଟ୍ ସବସିଡ଼ି ଯେଉଁଟା ଏକ ହେକ୍ଟର ପ୍ରତି 8,500 ଟଙ୍କା ସରକାର ଦେଉଛନ୍ତି, ସେଟାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଉ, ଯାହାଫଳରେ ଚାଷୀର କ୍ଷତିର ଭରଣା ହୋଇପାରିବ। ତ ଏଇ ପ୍ରସଙ୍ଗ ନେଇକି ଆମେ ଯେଉଁ ଦାବି ରଖୁଛୁ, ଯଦି ସରକାର ନ କରନ୍ତି, ଅବିଳମ୍ବେ ପୁଣି ଏ ରାଜଧାନୀରେ ପୁଣି ଆନ୍ଦୋଳନ ଟେକି ଉଠିବ, ସରକାର ପୁଣି ତା ସାମ୍ନା କରିବା ବାଧ୍ୟ ହେବେ।
ଜିଲ୍ଲାରେ ଆପଣ ଆମର ଓଡ଼ିଶାର କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀରୁ ମୁଁ ଆସୁଛି। ସେଥିପାଇଁ ଆପଣଙ୍କୁ କହିବା, ଆପଣମାନଙ୍କୁ କହିବା ନିହାତି ଦରକାର, ତାଙ୍କ ଘର ସାମ୍ନାରେ ହିଁ ସାରର କଳାବଜାରୀ ହେଉଛି। ତାଙ୍କ ଘର ସାମ୍ନାରେ ହିଁ ଗତ ବର୍ଷ ଗୋଟେ ସେକ୍ରେଟାରୀ ସାରରେ ଦୁର୍ନୀତି କରି 22 ଲକ୍ଷ ଟଙ୍କା ଚାଷୀଙ୍କର ଖାଇଛି। କାଲି ସକାଳୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ ଯେ ସୁନାମୁଦି ପ୍ୟାକ୍ସରେ ଗୋଟେ ସେକ୍ରେଟାରୀ 22 ଲକ୍ଷ ଟଙ୍କା ସାରରେ ଖାଇକି ସେ ମାନେ ତାଙ୍କୁ ଭିଜିଲାନ୍ସ ଧରିଛି ଆଜି। ମାନେ ଆପଣମାନେ ହିସାବ କରନ୍ତୁ ଯେ ଯେଉଁ ରାଜ୍ୟରେ କୃଷି ମନ୍ତ୍ରୀ ଅଛନ୍ତି, ସେଇ ରାଜ୍ୟର କୃଷି ମନ୍ତ୍ରୀ ଘର ସାମ୍ନାରେ ଯଦି ସାର, ୟୁରିଆ ସାର 600, 650 ଟଙ୍କାରେ ଯଦି ବିକ୍ରି ହେଉଛି, ତ ଓଡ଼ିଶାର ଚାଷୀମାନେ, ଅନ୍ୟ ଜିଲ୍ଲାର ଚାଷୀମାନେ କେମିତି କିଭଳି ମାନେ ରେଟ୍ରେ ଦେଇକି କିଣୁଛନ୍ତି ସେଇ ଚାଷୀମାନେ? ଏଇଠି ଯଦି ପୋଲିସ 100କୁ କଲ୍ କଲେ ପୋଲିସ ଯଦି ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛି, କାହିଁକି କୃଷି ବିଭାଗ, ଏଇ ସରକାର କାହିଁକି କରୁନାହିଁ କି ଗୋଟେ ଫୋନ୍ରେ ଚାଷୀ ଯେଉଁ ମାନେ ଯେଉଁଠି କଳାବଜାର ହେଲା, ଯେଉଁଠି ମାନେ ଉଚ୍ଚା ରେଟ୍ରେ ବିକ୍ରି ହେଉଛି, ଗୋଟେ ଫୋନ୍ କଲେ ଘଣ୍ଟେ ଭିତରେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, କୃଷି ବିଭାଗକୁ, କୃଷି ମନ୍ତ୍ରୀଙ୍କୁ ଯେ ଏମାନେ ସେଇ ମାନେ ଯେଉଁ ଦୁର୍ନୀତିଖୋର, ଯେଉଁ ବ୍ୟବସାୟୀମାନଙ୍କୁ, ଯେଉଁମାନେ କି ଶୋଷଣ କରିବାରେ ବ୍ୟସ୍ତ, ସେଇ ବ୍ୟବସାୟୀମାନଙ୍କୁ ଏମାନେ ଶୋଷଣ କରିବା ପାଇଁ ସହଯୋଗ କରୁଛନ୍ତି। ଯଦି ଗୋଟେ ଘଣ୍ଟାରେ କିମ୍ବା ଗୋଟେ ଦିନରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ସେମାନେ ଆଗ ନେକ୍ସଟ ଆଉ ଥରେ ସେଇ କାର୍ଯ୍ୟ କରିବାକୁ ସେମାନେ ସେଥିରୁ ନିବୃତ୍ତ ରହିବେ। ହେଲେ ଏମାନେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଇଥିପାଇଁ ଆଜି ଉଚ୍ଚା ଦରରେ ସାର ବିକ୍ରି ହେଉଛି, ଚାଷୀକୁ ଶୋଷଣ କରାଯାଉଛି।
ସାରା ଓଡ଼ିଶାରେ 15ଟା ଜିଲ୍ଲାରେ ବନ୍ୟାର ପ୍ରକୋପ ଭୟଙ୍କର ଭାବେ ଦେଖାଦେଇଛି। କିନ୍ତୁ ଯେଉଁ ଋଣ ଛାଡ଼ ପ୍ରସଙ୍ଗ ଆସୁଛି, ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ସେ ଦାବି କରି ଆସୁଥିଲେ ଚାଷୀମାନଙ୍କ ଋଣ ଛାଡ଼ କରାହେଉ। କିନ୍ତୁ ବର୍ତ୍ତମାନ ବିଜେପି 2.5 ବର୍ଷ ହେବ ଶାସନରେ ଅଛି। ତେଣୁ ସିଏ ଏ ଯେଉଁ ଋଣ ଛାଡ଼ ପ୍ରସଙ୍ଗରେ ଯେଉଁ 25,000, 30,000 କୋଟି ଟଙ୍କା ବର୍ତ୍ତମାନ ଯେଉଁ ଋଣ ରହିଛି ଓଡ଼ିଶା ଚାଷୀଙ୍କ ପାଇଁ କୃଷି ଋଣ ବାବଦ ରହିଛି, ସରକାର ଏହି ବନ୍ୟା ପରିପ୍ରେକ୍ଷୀରେ ତୁରନ୍ତ ଆସି କୃଷି ଋଣ ଛାଡ଼ କରିଦିଅନ୍ତୁ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେ ଆପଣଙ୍କର ଯେଉଁ ବନ୍ୟା କ୍ଷୟକ୍ଷତି ପାଇଁ ଯେଉଁ ରିଲିଫ ଫଣ୍ଡ ରହିଛି, ରିଲିଫ ଫଣ୍ଡ ଯେଉଁ ବ୍ୟବସ୍ଥା ରହିଛି, ହେକ୍ଟର ପ୍ରତି 8,500 ଟଙ୍କା, ହେକ୍ଟର ହେଉଛି 37 ଗୁଣ୍ଠ, ଅର୍ଥାତ୍ ଗୁଣ୍ଠ ପ୍ରତି ପଡ଼ିଲା 135 ଟଙ୍କା। ତେଣୁ ଆଜି ଦିନରେ ଯଦି ଦେଖିବେ, ଚାଷ କାର୍ଯ୍ୟରେ ହାରାହାରି 1200ରୁ 1500 ଟଙ୍କା ଗୋଟିଏ ଗୁଣ୍ଠରେ ଖର୍ଚ୍ଚ ହେଉଛି, କିନ୍ତୁ ସରକାର ଦେବେ 135 ଟଙ୍କା, ଯାହାକି ଅତି ଗୋଟେ ନଗଣ୍ୟ ଭାବ। ତେଣୁ ସରକାର ରିଲିଫ ଫଣ୍ଡ ସଂଶୋଧନ କରି ଗୋଟିଏ ହେକ୍ଟର ପ୍ରତି ଅନ୍ତତଃ ପକ୍ଷେ 50,000 ଟଙ୍କାର କ୍ଷତିପୂରଣ ଦେବାକୁ ସରକାର ଏହି ବନ୍ୟା ପାଇଁ ବ୍ୟବସ୍ଥା କରନ୍ତୁ। ଏହି ପ୍ରମୁଖ ଚାରୋଟି ଦାବି ନେଇ ଆଜି ଆମେ ଏଠି ଆଜି ସାମ୍ବାଦିକ
ପ୍ରକୃତିର ଯେଉଁ ଘଟଣା ଘଟିଛି, ଯେଉଁ ବନ୍ୟା ପରିସ୍ଥିତିରେ ଆଜି ଚାଷୀମାନେ ହାହାକାର ହେଇଛି, ତା ଦେହରୁ ଟିକେ ମୁଣ୍ଡ ଟେକି କିଭଳି ଭାବରେ ସେମାନେ ଛିଡ଼ା କରିବା ପାଇଁ ଯେତେବେଳେ ସୁଯୋଗ ଖୋଜୁଛନ୍ତି, ସେତିକିବେଳେ ସରକାର ଯେଉଁ ନିୟମ ପଞ୍ଜୀକରଣ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସେ ବ୍ୟବସ୍ଥିତ ଢଙ୍ଗ କରିବାକୁ ଚାହୁଁଛି, ଯେଉଁଦ୍ୱାରା ଭାଗ ଚାଷୀ, ଛୋଟ ଚାଷୀ ଏବଂ ଯେଉଁମାନଙ୍କର ଜମି ନାହିଁ, ଜମିହରା ମାନେ ଅନ୍ୟ ଚାଷ ନେଇକି ଚାଷ କରୁଛନ୍ତି, ସେମାନେ ବର୍ତ୍ତମାନ ଏଇ ପଞ୍ଜୀକରଣ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିବାକୁ ଯାଉଛନ୍ତି। ତେଣୁ ଯଦି ଆମେ ଦେଖିବା, ଓଡ଼ିଶାରେ ପ୍ରାୟ ପାଖାପାଖି 52% ଚାଷୀ ହେଉଛନ୍ତି ଭାଗ ଚାଷୀ। ତେଣୁ ଏ ସରକାର କ'ଣ କରିବାକୁ ଚାହୁଁଛି? ଯେତେବେଳେ ସରକାର ଇଲେକ୍ସନ ସମୟ ଥିଲା, ଯେତେବେଳେ ଭୋଟର ସମୟ ଥିଲା, ସେତେବେଳେ ସେ କହୁଥିଲା ଯେ ଆମେ ଯେତେବେଳେ ସତ୍ତାକୁ ଆସିବୁ, ସମସ୍ତ ଚାଷୀମାନଙ୍କର ଧାନ ଅମଳ ହେଉଥିବା ଯେଉଁ ଧାନକୁ ଆମେ ସମସ୍ତ ଚାଷୀ କିଣିବୁ, ପଞ୍ଜୀକୃତ କରିବୁ। କିନ୍ତୁ ଆଜି ଯେଉଁ ସ୍ଥିତି ହେଇଛି, ଆପଣମାନେ ଚିନ୍ତା କରନ୍ତୁ, ପ୍ରାୟ ଓଡ଼ିଶାରେ 40ରୁ 45% ଚାଷୀ ଜମା ଧାନ ବିକ୍ରି କରିପାରୁଛନ୍ତି। ବାକି ଯେତିକି ଚାଷୀ ରହିଲେ, 55% ଚାଷୀ, ସେମାନେ ବାହାରେ 1200, 1300 ଟଙ୍କାରେ ବିକୁଛନ୍ତି। ତାହେଲେ ଏଠି ଚାଷୀମାନଙ୍କ ପାଇଁ କି ସରକାର ଚାଲିଛି ନା କାହା ପାଇଁ ସରକାର ଚାଲିଛି? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଇଏ ସରକାର ଯେଉଁ କଥା କହିଥିଲା ଯେ ଆମେ ଇନପୁଟ ସବସିଡି ଚାଷୀମାନଙ୍କୁ ଦେବୁ ଏବଂ ଯେଉଁ ଟୋକନ ବ୍ୟବସ୍ଥା ଥିଲା, ସେ ଟୋକନ ବ୍ୟବସ୍ଥା ଆପଣମାନେ ଜାଣିଥିବେ, ଯେଉଁ ଚାଷୀର 100 କୁଇଣ୍ଟାଲ ଟୋକନ ଆସୁଥିଲା, ଆଜି ସେ ଚାଷୀର 10 କୁଇଣ୍ଟାଲ ଆସୁଛି। 90 କୁଇଣ୍ଟାଲ ବାଟମାରଣା କରୁଛି। 90 କୁଇଣ୍ଟାଲ ସେମାନେ ଯେଉଁ ବିକୁଥିଲେ, ସେମାନେ ବାହାରେ ବିକୁଛନ୍ତି। ତାହେଲେ ଚାଷୀମାନଙ୍କ ଅର୍ଥନୀତି କିଭଳି ଭାବରେ ମଜବୁତ ହେବ? ତେଣୁ ଏ ଟୋକନ ବ୍ୟବସ୍ଥାରେ ଅନିୟମିତତା ଏବଂ ସରକାର ଜାଣି ଶୁଣିକି ଏ ଟୋକନ ବ୍ୟବସ୍ଥା, ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଖରିଫ ସମୟରେ ପୂର୍ବ ବର୍ଷ ତାଙ୍କର ଟାର୍ଗେଟ ଥିଲା 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିବା ପାଇଁ, କିନ୍ତୁ ସେମାନେ ଉଠେଇଥିଲେ 160 ଲକ୍ଷ ମେଟ୍ରିକ୍ ଟନ୍। ଆମ ଓଡ଼ିଶାରେ ଟାର୍ଗେଟ ଥିଲା 76 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଉଠିଥିଲା ଜମା 81 ଲକ୍ଷ ମେଟ୍ରିକ୍ ଟନ୍। କହିବାର କଥା ହେଉଛି, ବିଧାନସଭାରେ ନିଜେ ଉତ୍ତର ରଖିଲେ ଯେ ଏ ବର୍ଷ ଓଡ଼ିଶାରେ 192 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଛି। ଯଦି 192 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଥିଲା, ତାହେଲେ ସରକାର କାହିଁକି 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ପାରିଲା, ଆଉ କାହିଁକି ଯେଉଁ ଏକ୍ସଟ୍ରା ଧାନ କିଣି?